ରେଲୱେ ଟ୍ରାକ୍ରେ 4 ଜଣଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ତାଳବୁର ଏବଂ କେନ୍ଦୁପୋଷି ରେଲୱେ ଷ୍ଟେସନ ପାଖ ରେଳ ଧାରଣାରେ ପଡ଼ିଛି 4 ଜଣଙ୍କର ମୃତଦେହ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ। ଘଟଣାସ୍ଥଳରେ ରେଲୱେ ପୋଲିସର ତନାଘନା।
ଚୌଦ୍ୱାରରେ ଟେକ୍ସଟାଇଲ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମାଣ ହେବ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସ। ନିବେଶ ହେବ 3000 କୋଟି ଟଙ୍କା। 10,000 ଲୋକ ପାଇବେ ପ୍ରତ୍ୟକ୍ଷ ନିଯୁକ୍ତି।
ଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ। ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଅଧିବେଶନରେ ଓଡ଼ିଶାର ବହୁ ନେତା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି କରିବେ ସମ୍ବୋଧନ।
ମୁଖ୍ୟ ନିର୍ବାଚନ କମିଶନରଙ୍କ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ରାଜ୍ୟରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ନେଇ ଚାଲିଛି ମାରାଥନ ସମୀକ୍ଷା। ଆଜି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହ ଆଲୋଚନା। ଆୟକର ଅବକାରୀ ଅଧିକାରୀଙ୍କ ସହ ହେଲା ଆଲୋଚନା।
ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଭୁଶୁଡ଼ିଲା ନିର୍ମାଣାଧୀନ ପେଣ୍ଡାଲ। 8 ଜଣ ଲୋକ ଆହତ। ଷ୍ଟାଡିୟମର ଗେଟ୍ ନମ୍ବର 2 ପାଖରେ ଭୁଶୁଡ଼ିଗଲା ନିର୍ମାଣ ଚାଲିଥିବା ଲନ୍ ହ୍ୟାଙ୍ଗର। ସେପଟେ ଦିଲ୍ଲୀର ପଟେଲ ନଗର ନିକଟରେ ମାଲଗାଡ଼ି ଲାଇନଚ୍ୟୁତ। ଟ୍ରାକ୍ରୁ ଖସିଲା 8ଟି ୱାଗନ।
ବାରାଣାସୀରେ ରାହୁଲ ଗାନ୍ଧୀଙ୍କ ରୋଡ ଶୋ। ବାବା ବିଶ୍ୱନାଥଙ୍କର କଲେ ଦର୍ଶନ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବାରାଣାସୀରେ 12 କିଲୋମିଟର ଯାତ୍ରା। ବେକାରୀ ସମସ୍ୟା ଓ ଦରଦାମ ବୃଦ୍ଧି ନେଇ ଉଠାଇଲେ ପ୍ରଶ୍ନ।